ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି ଭିଡ଼ିଓଟିକୁ ଦେଖନ୍ତୁ। ଜୟ ବୀର ହନୁମାନ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ସମସ୍ତଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା। ଏବଂ ଆଜି ସନ୍ଧ୍ୟାବେଳେ ଆମେ ଘର ପାଖରେ ଥିବା ଶିବ ମନ୍ଦିରକୁ ଆମ ପରିବାରର ସମସ୍ତେ, ବାପା, ମା, ଭାଇ, ଭଉଣୀ, ବଡ଼ ଦିଦି ସମସ୍ତେ ଆମେ ଯାଇଥିଲୁ। ଆଉ ସେଠି ପ୍ରଭୁଙ୍କ ପାଖରେ ମହାଦୀପ ପ୍ରଜ୍ୱଳନ
ମା କାଳୀଙ୍କ ମନ୍ଦିର ଶିବ ମନ୍ଦିର ପାଖରେ ହିଁ ଅଛି।
ଏବେ ଭାଇ ମଧ୍ୟ ଦୀପ ପ୍ରଜ୍ୱଳନ କରୁଛି।
ତ ଏହା
ପ୍ରସିଦ୍ଧ ମା କାଳୀଙ୍କର ମନ୍ଦିର। ଆମେ ସମସ୍ତେ ଅଙ୍ଗେ ନିଭେଇଛୁ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ମାଙ୍କର ମୂର୍ତ୍ତି ଦେଖିଲେ ହିଁ ବହୁତ ଆଶ୍ଚର୍ଯ୍ୟ ଲାଗେ। ମନ୍ଦିର ଟ୍ରଷ୍ଟିର ନିୟମ ଅନୁସାରେ ମହାଦୀପ ପ୍ରଜ୍ୱଳନ ପାଇଁ 51 ଟଙ୍କା ଟିକଟ କରାଯାଇଛି। ଏବେ ବାବା ବୋଉ ଦୁଇ ଜଣ ମହାଦୀପ ପ୍ରଜ୍ୱଳନ କରିବେ। ଏବେଠାରୁ ଦୀପଟି ପ୍ରଜ୍ୱଳନ କରାଯାଇ ପ୍ରଭୁଙ୍କ ପାଖରେ ଲଗାଯାଇଛି। ତ ଗଣେଶଙ୍କ ସମ୍ମୁଖରେ ନନା ନେଇକି ଦୀପଟି ରଖିଥିଲେ। ଏବେ ସମସ୍ତେ ଘରେ ମନ୍ଦିର ପରିକ୍ରମା କରୁଛନ୍ତି। ଆଜି ଯେହେତୁ ଜାଗର, ତେଣୁ ରାତି ସାରା ସମସ୍ତେ ଅନିଦ୍ରା ରହିବେ। ସେଥିପାଇଁ ପାତ୍ରପୁର ବ୍ଲକର ନୂଆପେଣ୍ଠ ଗାଁରୁ ପୌରାଣିକ ନାଟକ ଆଜି କାର୍ଯ୍ୟକ୍ରମ ହେବ, ପରିବେଷଣ ହେବ। ସମସ୍ତେ ଆମେ କିଛି ସମୟ ବସି ପୌରାଣିକ ନାଟକର ମଜା ନେଲୁ। ଆଜି ମହାଶିବରାତ୍ରି ଜାଗରରେ ମୋତେ ପ୍ରଭୁଙ୍କର, ଶିବଙ୍କର ଏକ ଭଜନ ଗାଇବାର ମୌକା ମିଳିଥିଲା। ତେଣୁ ମୁଁ ବହୁତ ଧନ୍ୟ ମନେ କଲି।
सत्य ही शिव है, शिव ही सुंदर है। जागो उठ कर देखो, जीवन तो जागर है। सत्यं शिवं सुन्दरम्, सत्यं शिवं सुन्दरम्, सत्यं शिवं सुन्दरम्, सत्यं शिवं सुन्दरम्। ईश्वर सत्य है, सत्य ही शिव है, शिव ही सुंदर है।
ଏହାପରେ ସେମାନଙ୍କ ଦ୍ୱାରା ବହୁତ ସୁନ୍ଦର ସୁନ୍ଦର ଭଜନ ଗୀତର ନୃତ୍ୟ ପରିବେଷଣ କରିଥିଲେ ଆଉ ବହୁତ ସୁନ୍ଦର ଲାଗିଥିଲା। ତ ସେଇ କଳାକାରମାନଙ୍କୁ ସତରେ ଦିଲ ସେ ଧନ୍ୟବାଦ ଦେବାକୁ ଇଚ୍ଛା ହୁଏ। ଭଗବାନ ସତରେ ସେମାନଙ୍କୁ ଗୋଟେ ଅନୋଖା କଳା ଦେଇ ଜନ୍ମ ଦେଇଛନ୍ତି। ବହୁତ ଭଲ ଲାଗେ।
ଗୁଡ଼ାନ୍ତି ଗଙ୍ଗା ଅବିରତ ତାଙ୍କ ଜଟାରୁ ବହୁଛି, ସଭାରେ ଚନ୍ଦ୍ରମା ବସି ଶୋଭା ବଢ଼ାଉଛି। ରାଗିଲେ ନାଚନ୍ତି ନଟରାଜ ହୋଇ, ରାଗିଲେ ନାଚନ୍ତି ନଟରାଜ ହୋଇ, ଖୋଲି ଦେଇ ଲମ୍ବା ଜଟା ଲୋ, ଶୁଣୁଥା ଲବଙ୍ଗ ଲତା ଲତା ଲତା, ପ୍ରଭୁ ଶିବଙ୍କର ଯେତେ କଥା ଲୋ, ଶୁଣୁଥା ଲବଙ୍ଗ ଲତା। ଯମୁନା ଯିବାକୁ ମତେ ହୋଇଛି ମନା, ପାଖରୁ କଳସୀ କରୁଛି ଖସି, ପାଖରୁ କଳସୀ କରୁଛି ଖସି, ପାଦ ହେଉଛି ଅଟଳ, ମନ ହେଉଛି ଅଚଳ, ପାଦ ହେଉଛି ଅଚଳ, ମନ ହେଉଛି ଅଚଳ, ମାନିଲା ମନ।
ଏହା ସହ ଏକ ସୁନ୍ଦର କମେଡ଼ି ମାଧ୍ୟମରେ ନିଶା ନିବାରଣ ପାଇଁ ଏକ ସୋସିଆଲ ମେସେଜ ବି ଦିଆଯାଇଥିଲା ନାଟକ ପକ୍ଷରୁ। ବହୁତ ସୁନ୍ଦର ଲାଗିଥିଲା। ଲୋକଙ୍କର ମାନେ ଲୋକମାନେ ହସିବା ସହିତ ସୋସିଆଲ ମେସେଜ ଗୋଟେ ପାଇଲେ ଯେ ମଦ ନିବାରଣ କରିବା ପାଇଁ।
କୋଉଠି ବଇଛୁ ମାଷ୍ଟର? ଦେଖେ ପୁଅ, ଆଖି ଦିଶୁନି କି?
ଆରେ, ସକାଳୁ ତ ତିନି ଛେଳି ପଡିଥିବ ଆଉ।
ନମସ୍କାର ଆଜ୍ଞା।
ରେ।
ଏଇ
ପଡିଯିବୁ ରେ।
ତୁ ପଡିଯିବୁ ବେ।
ଏ ପଡିଯିବୁ।
ପଡିଯିବୁ ବେ ତୁ। ନିଶା ହେଇଗଲେ ଶୋଇ ପଡି ସିନା ପଡିବିନି ବା।
ହଁ।
ନିଶା ହେଇଗଲେ ଶୋଇ ପଡିବି ଆଜ୍ଞା।
ଓହୋ, ନିଶାରେ ଶୋଇପଡିବୁ।
ଉଠାଯିବ, ଉଠାଯିବ, ସେଥିପାଇଁ ମା କାଳୀଙ୍କ ବନ୍ଦନା ଗାଇ ବହୁତ ସୁନ୍ଦର ଭାବରେ ଆମର ଲାଞ୍ଜିଆ ଗ୍ରାମର ସମସ୍ତେ ଏତେ ସୁନ୍ଦର ଭଜନ ପରିବେଷଣ କରୁଛନ୍ତି, ମାଆଙ୍କର ବନ୍ଦନା ପରିବେଷଣ କରୁଛନ୍ତି।
ସେଟା ପଡିବୁନି। ଭଦ୍ରରେ।
ସତରେ ବହୁତ ସେ ସମୟରେ ଲୋମ ଟାଙ୍କୁରି ଯାଏ। ଏତେ ସୁନ୍ଦର ବାଜା ତାଳ ଶୁଣିଲେ ବହୁତ ଭଲ ଲାଗେ। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଯେହେତୁ ମା କାଳୀ ହେଉଛନ୍ତି ଆଦିଶକ୍ତି, ସେ ଶିବଙ୍କର ଅଂଶ, ତେଣୁ ସତରେ ମାଆଙ୍କର ଆଉ ଶିବଙ୍କର ଏକ ଜାଗାରେ ରହିବାଟା ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର, କେତେ ଲୋକ ଆଜି ଭେଟ ଗୋଟେ ଜାଗାରେ ରୁଣ୍ଡ ହେଇଛନ୍ତି। ମହାଦେବଙ୍କର ପାଖରେ ଦୀପ, ଜାଗର ଦୀପ ଜଳେଇଛନ୍ତି। ସତରେ ଭକ୍ତମାନଙ୍କର ଏମିତି ଶ୍ରଦ୍ଧା ଦେଖିକି ବହୁତ ସୁନ୍ଦର ଲାଗେ। ଆମ ଓଡ଼ିଶାର ପରମ୍ପରାକୁ ଏମିତି ବଜାଇ ରଖନ୍ତୁ। ମହାଦେବ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ବହୁତ ସତର୍କତାର ସହିତ ଦୀପ ରଖିଛନ୍ତି। ଦେଖନ୍ତୁ, ମା କାଳୀଙ୍କ ଫଟୋକୁ ମୁଁ ଜୁମ୍ କରି ଏଠି ଦେଖିବାକୁ ଚେଷ୍ଟା କରିଛି। ତ ସମସ୍ତେ ଏବେ ଦେଖନ୍ତୁ, ମା ଶିବ ମହାଦେବ ତାଙ୍କର ନିଜର ସ୍ଥାନ ଗୃହରୁ ବାହାରି, ଗମ୍ଭୀର ଗୃହରୁ ବାହାରି ସେ ବାହାରେ ମନ୍ଦିର ପରିକ୍ରମା କରୁଛନ୍ତି। ଆଉ ଲୋକମାନଙ୍କ ପାଇଁ ଦେଖନ୍ତୁ, ମନ୍ଦିର ଗୃହରୁ ବାହାରି ବୁଲୁଛନ୍ତି। ମହାଦୀପ ଯେହେତୁ ଉଠାଯିବ, ତେଣୁ ସମସ୍ତେ ତିନି ଥର ମନ୍ଦିର ପରିକ୍ରମା କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି ସେ ସମୟ, ସତରେ ବହୁତ ମନୋହର। ଦେଖନ୍ତୁ, ଆପଣମାନେ ବି ମହାଦେବଙ୍କ ଦର୍ଶନ କରିନିଅନ୍ତୁ। ବହୁତ ସୁନ୍ଦର ଲାଗେ ସେ ସମୟଟା। ସତରେ ଭଗବାନ କେତେ ସୁନ୍ଦର ପ୍ରଥା ଦ୍ୱାରା ଆମମାନଙ୍କୁ ତାଙ୍କ ଭକ୍ତମାନଙ୍କ ସହିତ ଜଡ଼ିତ ରଖିଛନ୍ତି। ହର ହର ମହାଦେବ। ଦେଖନ୍ତୁ, ମହାଦେବଙ୍କୁ ଦେଖନ୍ତୁ, ଆମର ପୂଜାରୀ ନନା ଧରିଛନ୍ତି। ବହୁତ ସୁନ୍ଦର ଲାଗୁଛି। ପ୍ରଭୁ, ସତରେ ସମସ୍ତଙ୍କୁ ଭଲରେ ରଖ, ଏ ବିଶ୍ୱରୁ ସବୁ ଦୁଃଖ ଦୂର କର। ଯେଉଁମାନେ ବି ମୋ ଭିଡ଼ିଓଟିକୁ ପୁରା ଦେଖୁଛନ୍ତି ଆଉ ଏଥିରେ ଦେଖନ୍ତୁ ମହାଦେବଙ୍କୁ ସାକ୍ଷାତ ଦର୍ଶନ କରୁଛନ୍ତି, ତ ଭଗବାନ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ଜୀବନର ସବୁ ଦୁଃଖ ଦୂର କରିଦିଅନ୍ତୁ। ଏ ତ ଭୋଲା ବାବା, ତେଣୁ ନିଶ୍ଚୟ ବହୁତ ଜଲ୍ଦି ସମସ୍ତଙ୍କ ଦୁଃଖ ଦୂର କରିବେ, ସମସ୍ତଙ୍କ ମନ କଥା ବୁଝିଯିବେ। ତ ଆମେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ସମସ୍ତେ ଦୀପ ଉଠାଯିବ, ବର୍ତ୍ତମାନ ଜାଗର ଦୀପ ଉଠାଯିବ। ସମସ୍ତେ ରେଡ଼ି ହେଇଗଲେଣି। ବହୁତ ସୁନ୍ଦର, ବହୁତ ଭଲ ଲାଗେ। ମହାପ୍ରଭୁଙ୍କର ସତରେ ଏକ ନିଆରା ଏଇସବୁ ପରମ୍ପରା ବହୁତ ଭଲ ଲାଗୁଛି। ଏଇଠି ଦେଖନ୍ତୁ, ମହାଦୀପ ଉଠାଉଛନ୍ତି ନନା। ବହୁତ ସୁନ୍ଦର ଲାଗୁଛି। ହର ହର ମହାଦେବ। ହେ ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ। ୟା ଛଡ଼ା ଆଉ କିଛି ମାଗିବା ବି ଆସେନି। ତ ଭଗବାନ କରନ୍ତୁ ସବୁକିଛି, ବିଶ୍ୱରୁ ଯେତିକି ଦୁଃଖ ଆସୁଛି ସବୁ ଟଳିଯାଉ, ସମସ୍ତେ ଭଲରେ ରୁହନ୍ତୁ, କାହା ଜୀବନରେ ଦୁଃଖ ନ ଆସୁ। ସମସ୍ତଙ୍କର ମନସ୍କାମନା, ଯେତେ ଜଣ ବି ଦୀପ ଦେଉଛନ୍ତି, ସମସ୍ତ ମନସ୍କାମନା ପୂରଣ କରନ୍ତୁ।